କାଳବୈଶାଖୀରେ ଭାଙ୍ଗିଗଲା ବିଶାଳକାୟ ଲୁହା ହୋର୍ଡିଂ ଷ୍ଟ୍ରକ୍ଚର, ଅଳ୍ପକେ ବର୍ତ୍ତିଗଲେ ଲୋକେ। ହୋର୍ଡିଂ ତଳେ ଚାପି ହୋଇ ଭାଙ୍ଗିଗଲା ଗୋଟିଏ କାର୍ ଏବଂ ବାଇକ୍। ଏଭଳି ଘଟଣା ଘଟିଛି ଓଲ୍ଡ ଷ୍ଟେସନ ବଜାର ଦୁର୍ଗା ପୂଜା ମଣ୍ଡପ ନିକଟରେ। ନିର୍ମାଣାଧୀନ ଅବସ୍ଥାରେ ଥିବାବେଳେ ଗତକାଲି ସନ୍ଧ୍ୟାରେ ବର୍ଷା ପବନରେ ଏହି ଲୁହା ହୋର୍ଡିଂ ଷ୍ଟ୍ରକ୍ଚରଟି ଭାଙ୍ଗିଯାଇଛି। ତେବେ କୌଣସି ଲୋକଙ୍କର କ୍ଷୟକ୍ଷତି ହୋଇନି। କାଳବୈଶାଖୀରେ ଭାଙ୍ଗିଗଲା ବିଶାଳକାୟ ଲୁହା ହୋର୍ଡିଂ ଷ୍ଟ୍ରକ୍ଚର, ଅଳ୍ପକେ ବର୍ତ୍ତିଗଲେ ଲୋକେ। ହୋର୍ଡିଂ ତଳେ ଚାପି ହୋଇ ଭାଙ୍ଗିଗଲା ଗୋଟିଏ କାର୍ ଏବଂ ବାଇକ୍। ଏଭଳି ଘଟଣା ଘଟିଛି ଓଲ୍ଡ ଷ୍ଟେସନ ବଜାର ଦୁର୍ଗା ପୂଜା ମଣ୍ଡପ ନିକଟରେ। ନିର୍ମାଣାଧୀନ ଅବସ୍ଥାରେ ଥିବାବେଳେ ଗତକାଲି ସନ୍ଧ୍ୟାରେ ବର୍ଷା ପବନରେ ଏହି ଲୁହା ହୋର୍ଡିଂ ଷ୍ଟ୍ରକ୍ଚରଟି ଭାଙ୍ଗିଯାଇଛି। ତେବେ କୌଣସି ଲୋକଙ୍କର କ୍ଷୟକ୍ଷତି ହୋଇନି। କାଳବୈଶାଖୀରେ ଭାଙ୍ଗିଗଲା ବିଶାଳକାୟ ଲୁହା ହୋର୍ଡିଂ ଷ୍ଟ୍ରକ୍ଚର, ଅଳ୍ପକେ ବର୍ତ୍ତିଗଲେ ଲୋକେ। ହୋର୍ଡିଂ ତଳେ ଚାପି ହୋଇ ଭାଙ୍ଗିଗଲା ଗୋଟିଏ କାର୍ ଏବଂ ବାଇକ୍। ଏଭଳି ଘଟଣା ଘଟିଛି ଓଲ୍ଡ ଷ୍ଟେସନ ବଜାର ଦୁର୍ଗା ପୂଜା ମଣ୍ଡପ ନିକଟରେ। ନିର୍ମାଣାଧୀନ ଅବସ୍ଥାରେ ଥିବାବେଳେ ଗତକାଲି ସନ୍ଧ୍ୟାରେ ବର୍ଷା ପବନରେ ଏହି ଲୁହା ହୋର୍ଡିଂ ଷ୍ଟ୍ରକ୍ଚରଟି ଭାଙ୍ଗିଯାଇଛି। ତେବେ କୌଣସି ଲୋକଙ୍କର କ୍ଷୟକ୍ଷତି ହୋଇନି। କାଳବୈଶାଖୀରେ ଭାଙ୍ଗିଗଲା ବିଶାଳକାୟ ଲୁହା ହୋର୍ଡିଂ ଷ୍ଟ୍ରକ୍ଚର, ଅଳ୍ପକେ ବର୍ତ୍ତିଗଲେ ଲୋକେ। ହୋର୍ଡିଂ ତଳେ ଚାପି ହୋଇ ଭାଙ୍ଗିଗଲା ଗୋଟିଏ କାର୍ ଏବଂ ବାଇକ୍। ଏଭଳି ଘଟଣା ଘଟିଛି ଓଲ୍ଡ ଷ୍ଟେସନ ବଜାର ଦୁର୍ଗା ପୂଜା ମଣ୍ଡପ ନିକଟରେ। ନିର୍ମାଣାଧୀନ ଅବସ୍ଥାରେ ଥିବାବେଳେ ଗତକାଲି ସନ୍ଧ୍ୟାରେ ବର୍ଷା ପବନରେ ଏହି ଲୁହା ହୋର୍ଡିଂ ଷ୍ଟ୍ରକ୍ଚରଟି ଭାଙ୍ଗିଯାଇଛି। ତେବେ କୌଣସି ଲୋକଙ୍କର କ୍ଷୟକ୍ଷତି ହୋଇନି। କାଳବୈଶାଖୀରେ ଭାଙ୍ଗିଗଲା ବିଶାଳକାୟ ଲୁହା ହୋର୍ଡିଂ ଷ୍ଟ୍ରକ୍ଚର, ଅଳ୍ପକେ ବର୍ତ୍ତିଗଲେ ଲୋକେ। ହୋର୍ଡିଂ ତଳେ ଚାପି ହୋଇ ଭାଙ୍ଗିଗଲା ଗୋଟିଏ କାର୍ ଏବଂ ବାଇକ୍। ଏଭଳି ଘଟଣା ଘଟିଛି ଓଲ୍ଡ ଷ୍ଟେସନ ବଜାର ଦୁର୍ଗା ପୂଜା ମଣ୍ଡପ ନିକଟରେ। ନିର୍ମାଣାଧୀନ ଅବସ୍ଥାରେ ଥିବାବେଳେ ଗତକାଲି ସନ୍ଧ୍ୟାରେ ବର୍ଷା ପବନରେ ଏହି ଲୁହା ହୋର୍ଡିଂ ଷ୍ଟ୍ରକ୍ଚରଟି ଭାଙ୍ଗିଯାଇଛି। ତେବେ କୌଣସି ଲୋକଙ୍କର କ୍ଷୟକ୍ଷତି ହୋଇନି। କାଳବୈଶାଖୀରେ ଭାଙ୍ଗିଗଲା ବିଶାଳକାୟ ଲୁହା ହୋର୍ଡିଂ ଷ୍ଟ୍ରକ୍ଚର, ଅଳ୍ପକେ ବର୍ତ୍ତିଗଲେ ଲୋକେ। ହୋର୍ଡିଂ ତଳେ ଚାପି ହୋଇ ଭାଙ୍ଗିଗଲା ଗୋଟିଏ କାର୍ ଏବଂ ବାଇକ୍। ଏଭଳି ଘଟଣା ଘଟିଛି ଓଲ୍ଡ ଷ୍ଟେସନ ବଜାର ଦୁର୍ଗା ପୂଜା ମଣ୍ଡପ ନିକଟରେ। ନିର୍ମାଣାଧୀନ ଅବସ୍ଥାରେ ଥିବାବେଳେ ଗତକାଲି ସନ୍ଧ୍ୟାରେ ବର୍ଷା ପବନରେ ଏହି ଲୁହା ହୋର୍ଡିଂ ଷ୍ଟ୍ରକ୍ଚରଟି ଭାଙ୍ଗିଯାଇଛି। ତେବେ କୌଣସି ଲୋକଙ୍କର କ୍ଷୟକ୍ଷତି ହୋଇନି।